କେବଳ ଏହି ଗୋଟିଏ ଜିନିଷ ନିଜ ମୁହଁରେ ରଖିଲେ ସାମ୍ନାରେ ଥିବା ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ବହୁତ ସହଜ ଏ ଉପାୟ। ସହଜ ଭାବରେ ଆପଣ ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ତେଣୁକରି ଏ ବିଧିଟିକୁ ଆପଣ ମଙ୍ଗଳବାର ଦିନ କଲେ ଦେଖିବେ ମାତ୍ର 24 ଘଣ୍ଟା ମଧ୍ୟରେ କେଉଁ ବି ସ୍ତ୍ରୀ ବା ଝିଅ ବା ପୁରୁଷ ଯାହାକୁ ଆପଣ ମନେ ମନେ ଭଲ ପାଉଛନ୍ତି, ସେ ମଧ୍ୟ ଆପଣଙ୍କୁ ଭଲ ପାଇବାରେ ଲାଗିବ। ନିହାତି ଭାବରେ ଆପଣ ସମସ୍ତେ କେଉଁ ନା କେଉଁ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଏବଂ ଆପଣ ଚାହୁଁଥିବେ ସେ ମଧ୍ୟ ଆପଣଙ୍କୁ ଭଲ ପାଉ, ଆପଣଙ୍କ ବଶରେ ରହିଯାଉ। ତେବେ ଏଇ ବିଧିଟିକୁ ଆପଣ ମଙ୍ଗଳବାର ଦିନ କରିବେ। କିପରି ଏ ବିଧିକୁ କରିବେ ଚାଲନ୍ତୁ ଜାଣିବା। ଏ ବିଧି କରିବା ପାଇଁ କେବଳ ଆପଣ ଗୋଟେ ଗୁଜୁରାତି ଆଣିବେ। ଦେଖନ୍ତୁ, ଏହିପରି ଗୋଟେ ଗୁଜୁରାତି ଆଣି ଆପଣ ଯେଉଁ ସ୍ତ୍ରୀ ବା ଝିଅ କିମ୍ବା ପୁରୁଷକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟି ଆପଣ ଏଇ ଗୁଜୁରାତି ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରୀମା, ଆପଣ ରୀମା ଲେଖିଦେଲେ। ଗୁଜୁରାତି ଉପରେ ନାଁ ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏ ଗୁଜୁରାତିଟିକୁ ନିଜ ଜିଭ ଉପରେ ରଖିବେ। ଜିଭ ଉପରେ ରଖି ଆପଣ ଗୋଟେ ମନ୍ତ୍ରର ଉଚ୍ଚାରଣ କରିବେ। ତେବେ ସେ ମନ୍ତ୍ରଟି କ'ଣ ଯାହାଦ୍ୱାରା ବଶୀକରଣ ହେବ, ମୁଁ ଆପଣଙ୍କୁ ବତେଇବି। ଦେଖନ୍ତୁ, ମନ୍ତ୍ରଟି ହେଉଛି କ୍ଲିଂ କ୍ଲିଂ କୃଷ୍ଣାୟ ବସଂ। ଆପଣ ଜିଭ ଉପରେ ରଖିଛନ୍ତି, ଏହିପରି ଉଚ୍ଚାରଣ କରିବେ, କ୍ଲିଂ କ୍ଲିଂ କୃଷ୍ଣାୟ ବସଂ, କ୍ଲିଂ କ୍ଲିଂ କୃଷ୍ଣାୟ ବସଂ। ଏହିପରି ମନ୍ତ୍ରର ଆପଣ 21 ଥର ଉଚ୍ଚାରଣ କରିଦେବେ। ତାପରେ ଆପଣ କ'ଣ କରିବେ? ମନ୍ତ୍ର ଉଚ୍ଚାରଣ କରିସାରିଲା ପରେ ଏ ଗୁଜୁରାତିକୁ ନିଜ ମୁହଁରୁ କାଢ଼ିଦେବେ ଏବଂ ସେହି ସ୍ତ୍ରୀ ବା ଝିଅ ଘର ପାଖକୁ ଯିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏ ଗୁଜୁରାତିକୁ ଆପଣ ତା ଘର ଉପରେ ପକାଇ ଦେଇ ଚୁପଚାପ ନିଜ ଘରକୁ ଫେରି ଆସିବେ। କେବଳ ଏତିକି କାମ କରିଦିଅନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅର ହୃଦୟରେ କିପରି ଆପଣ ହିଁ ବାସ କରିବେ। ସେ କେବଳ ଆପଣଙ୍କୁ ହିଁ ଭଲ ପାଇବ ଏବଂ ଆପଣଙ୍କ ବିନା ସେ ରହିପାରିବ ନାହିଁ। ତେବେ ମନେ ରଖନ୍ତୁ, ବିଧିଟିକୁ ମଙ୍ଗଳବାର ଦିନ କରିବେ ସନ୍ଧ୍ୟା 6ଟାରୁ ରାତି 8ଟା ମଧ୍ୟରେ। ଧନ୍ୟବାଦ।